ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଗୁଡ଼ଦା ଗ୍ରାମ ପଞ୍ଚାୟତ ଗୁଡ଼ଦା ଗ୍ରାମରେ 2017 ମସିହାରେ ଗଢ଼ି ଉଠିଥିବା ଶିକ୍ଷାର ଶ୍ରୀମନ୍ଦିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦିବାକର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସିଆର୍ସିସି ଗୌରାଙ୍ଗ ପଡ଼ିଆରୀ, ସମ୍ମାନୀୟ ବକ୍ତା ଭାବେ ଦେଓଖଣ୍ଡ ସିଆର୍ସିସି ରାଧାରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜାନକୀ ଦାସ, ସମିତି ସଭ୍ୟା ସୁଷମା ପ୍ରଧାନ, ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା ପ୍ରମୁଖ ଯୋଗଦେଇ ଶ୍ରୀମା ଅରବିନ୍ଦଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ହରିଶ୍ଚନ୍ଦ୍ର ସାସମଲ, ଅଧ୍ୟକ୍ଷ ଉମାକାନ୍ତ ଚଣ୍ଡ ଯୋଗଦେଇ ଶିକ୍ଷା କେନ୍ଦ୍ର ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ସଭାପତି ରାମଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଭାଇସ୍ ପ୍ରିନ୍ସିପାଲ ପାର୍ବତୀ ପ୍ରଧାନ ଶିକ୍ଷା କେନ୍ଦ୍ରର ବିବରଣୀ ଉପସ୍ଥାପନ କରିଥିଲେ। ସଭାକାର୍ଯ୍ୟ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀମାନେ ପୂର୍ଣ୍ଣ ମାତ୍ରାରେ ଏଥିରେ ସହଯୋଗ କରିଥିଲେ।
ବେଦପାଠ କରିବେ।
ଦିବ୍ୟ ସ୍ତ୍ରୀ କୁମ୍ଭ କୁମ୍ଭାରି ପୁଷ୍ପମାଳା ପତାକା ସତ୍ୟମସ୍ୟ ଘୃतं ମଧୁରଜतं କାଞ୍ଚनं ଶୁକ୍ରଧାନ୍ୟं। ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ମଧୁସୂଦନ ମାଧବ ମାଧବ ଭକ୍ତ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ପ୍ରଜେ ପ୍ରସିଦ୍ଧं ନବନୀତଚୌରं ପ୍ରଜାଙ୍କରାଣାं ଦୁକୁलं ଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ ତୋ ପ୍ରତୀକ୍ଷାରେ ରହିଅଛି। ଏଥର ବି ତୋହରି ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ।
ପାଦ ତଳେ ଜଳୁଥିବେ ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରିଯିବେ।
ନଦୀର ମଧ୍ୟବର୍ତ୍ତୀ ପଲ୍ଲୀ ଗ୍ରାମ ଗୁର୍ଦାପାଟଣା କଳମଣ୍ଡନ କରି ଶିକ୍ଷାଗତ ବିପୁଳ ପରିଚୟ ସୃଷ୍ଟି କରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି। କେତେକ ଚିନ୍ତାଶୀଳ ବ୍ୟକ୍ତିତ୍ୱଙ୍କର ସୁଚିନ୍ତିତ ମତାମତକୁ ନେଇ ଆଦର୍ଶ ଛାତ୍ର ଗଠନ ପାଇଁ ଗଢ଼ି ଉଠିଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଦି ଟେମ୍ପଲ ଅଫ୍ ଏଜୁକେସନ୍, ଶିକ୍ଷାର ଶ୍ରୀମନ୍ଦିର। ପ୍ରଥମ ଉଦ୍ୟୋକ୍ତା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାସମଲ, ଶ୍ରୀଯୁକ୍ତ ଗଣେଶ୍ୱର ଘଡ଼େଇ, ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା ଓ ଶ୍ରୀଯୁକ୍ତ ଶଙ୍କର୍ଷଣ ସାସମଲ। ତାଙ୍କ ତତ୍ତ୍ୱାବଧାନରେ 2017 ମସିହାରେ ଟ୍ରଷ୍ଟ ଗଠନ କରି ଶିକ୍ଷାଦାନର ବ୍ୟବସ୍ଥା ଓ ସରକାରୀ ସ୍ୱୀକୃତିପ୍ରାପ୍ତ କରି 1/3/17 ନିକଟଠାରୁ ଅଦ୍ୟାବଧି ଶିକ୍ଷାଦାନ କରାଯାଉଅଛି।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ପଦେ କିଛି କହିବାକୁ ଯାଉଛି। ଏହି ଉତ୍ସବରେ ପିଲାମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଲ ଗୀତ ନାଚ କରି ଆଗକୁ ଆଗେଇ ପାରିବେ। ଶିକ୍ଷା ହେଉଛି ପିଲା।
ଶିକ୍ଷା କ୍ଷେତ୍ରରେ ପିଲାମାନେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର କମିଟି ମେମ୍ବରମାନେ ଏକତ୍ରିତ ହେଲେ ପିଲାମାନେ ସେମାନଙ୍କ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। IAS, OAS, engineer, doctor ଏଇ ଅରବିନ୍ଦ ଶିକ୍ଷା କେନ୍ଦ୍ର ପିଲାଙ୍କୁ ପଢ଼ି ପିଲାମାନେ ଭବିଷ୍ୟତ ଗଠନ କରିପାରିବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରି ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ।
କାମନା ଆଜି ହେଉଛି ଏଇ ବାର୍ଷିକ ଉତ୍ସବରେ ଯେଉଁ ପିଲାମାନେ ମୋର ଭାଗ ନେଇଛନ୍ତି, ତାଙ୍କର ସେଇ କୁନି କୁନି ପାଦର ସ୍ପର୍ଶରେ ଆଜି ଏଇ ଗୁଡ଼ୁଦା ପଞ୍ଚାୟତ ବିମୋହିତ ହେଇଯାଉଛି। ଯାହା ହଉ, ମୋର ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ତାଙ୍କର ଅଭିଭାବକମାନଙ୍କୁ ଯେଉଁ କଳା ପ୍ରଦର୍ଶିତ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଆଗେଇ ନିଅନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଆମର ଶିକ୍ଷକ ଓ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଭଲ ଭାବରେ ଦେଖନ୍ତୁ, ଆମେ ବି ସହଯୋଗ କରିବୁ। ଯାହା ହଉ, ଏଇ ଖାଲି ଆମର ଏଇ ଶିକ୍ଷା କେନ୍ଦ୍ର ନୁହେଁ, ଆମର ଏଇ ଗୁଡ଼ୁଦା ପଞ୍ଚାୟତର ପ୍ରତ୍ୟେକ ସ୍କୁଲର ପିଲାମାନେ ବି ଆମର ଆଗକୁ ଯିବା। ଆମ ଶିକ୍ଷକ ଅଭିଭାବକ ଆମେ ଯଦି ସହଯୋଗ କରିବା, ଆମ ପିଲାମାନେ ବହୁତ ଆଗକୁ ଯିବେ। କାହିଁକି ପ୍ରତ୍ୟେକ ପଞ୍ଚାୟତର ପିଲାମାନେ ଆଗକୁ ଯାଆନ୍ତି, ଆମ ପଞ୍ଚାୟତର ପିଲାମାନେ କାହିଁକି ଯାଇପାରିବେନି? କଳା ସଂସ୍କୃତି ସବୁ ଆମ ପଞ୍ଚାୟତର ଗଢ଼ା। ଯାହା ହଉ, ଆମ ପଞ୍ଚାୟତର ଏତିକି ଖୁସି ଲାଗୁଛି, ସବୁ ବାର୍ଷିକ ଉତ୍ସବ ଆମ ପିଲାମାନେ ଏତେ ଆଗ୍ରହ ଅଛନ୍ତି। ବାର୍ଷିକ ଉତ୍ସବ ହେଲା ମାତ୍ରେ ସେମାନେ 8 ଦିନ ପୂର୍ବରୁ ତାଙ୍କ ମନରେ ଯେଉଁ ଆକୃଷ୍ଟ ହୋଇକି ସେମାନେ ଉତ୍କଣ୍ଠାର ସହିତ ଆବେଗର ସ୍କୁଲକୁ ଧାଇଁ ଯାଉଛନ୍ତି। ତେଣୁ ମୋର ଶିକ୍ଷକମାନଙ୍କୁ ଏତିକି ଅନୁରୋଧ, ସେମାନେ ବାପା ମା ଭଳି ଶିକ୍ଷକ ଭାବିବେନି, ସେତେବେଳେ ତାଙ୍କର ବାପା ମା, ସେ ବାପା ମା ସଦୃଶ ଏଇ ଛୁଆମାନଙ୍କୁ ଗଢ଼ି ତୋଳନ୍ତୁ।
କରିବା ପାଇଁ ଏହି ବାର୍ଷିକ ଉତ୍ସବର ଆୟୋଜନ ହୋଇଥାଏ। ସେଥିପାଇଁ ଏହି ଅନୁଷ୍ଠାନର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆଜି ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି, ଏଥିରେ ପାଠପଢ଼ା ଟିକେ ଅଲଗା। ସାଧାରଣ ବିଦ୍ୟାଳୟ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟରେ ଟିକେ ଅଲଗା ରହିଛି। ସେଠି ଆମ ସ୍କୁଲର ସାଧାରଣ ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ କିଛି ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଯାଏ, କିନ୍ତୁ ଏଠି ପାଠପଢ଼ା ସହିତ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ଏଠି ଆଧ୍ୟାତ୍ମିକ ଚେତନା ଭର୍ତ୍ତି କରାଯାଇଥାଏ, ଯାହାଫଳରେ ପିଲାଟି ତାର ଆଧ୍ୟାତ୍ମିକ ଚେତନା ସହିତ
ଅଛନ୍ତି, ସେଠି ଭାଷଣ ଦେବାର ମୁଁ କିଛି କହିବିନି। ପିଲାମାନଙ୍କର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବାର ସମୟ ଆସିଲାଣି। ମୁଁ ପଦେ କଥା କହିବି। ଯେଉଁ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା, ଯିଏ ମଣିଷ ତିଆରି କାରଖାନା ତିଆରି କରିଛନ୍ତି, ଯେଉଁ କୁନି କୁନି କୋମଳମତି ବାଳକ ବାଳିକାମାନଙ୍କୁ ରାଷ୍ଟ୍ର ନିର୍ମାଣ ସହାୟକ କରିବା ନିମନ୍ତେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଗଠନ କରୁଛନ୍ତି, ଯିଏ ବିଦ୍ୟାଳୟରେ ତିଆରି କରୁଛନ୍ତି, ସର୍ବପ୍ରଥମେ ମୁଁ ସେ ହରିଶ ଭାଇଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ସେ ଏଭଳି ଯେଉଁ ବିଦ୍ୟାଳୟ କରି ଏ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାରଣ ମୁଁ ଜାଣିଛି ଏ ବିଦ୍ୟାଳୟ ବିଭିନ୍ନ ଅନୁଷ୍ଠାନକୁ ଗଢ଼ିଛି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ମୁଁ ଜାଣିଛି ଗୋଟେ ବିଦ୍ୟାଳୟ ଗଠନ କରିବାକୁ ହେଲେ କେତେ କଷ୍ଟ ଲାଗିଥାଏ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଥାଏ। ଜାଣିଛି ସେ ଏକୁଟିଆ ଲୋକ କିନ୍ତୁ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି।
ପାଖରେ କୁଳୁ କୁଳୁ ନାଦ ବହି ଯାଉଥିବା ଗଙ୍ଗା ନଦୀ, ପ୍ରସନ୍ନ ନଦୀ, ଇଏ ଏକ ନାଟକୀୟ ଭଙ୍ଗୀରେ ଏହି ଶିକ୍ଷା କେନ୍ଦ୍ର ଅରବିନ୍ଦକୁ ଆଜି ପିଲାମାନଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଆଣିଦେଇଛି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ପ୍ରଥମ କଥା ହେଉଛି, ସାର୍ଙ୍କ ନାମ ଛାଡ଼ିଗଲି, ପ୍ରଧାନ ଶିକ୍ଷକ ଯିଏ ବିବରଣୀ ପାଠ କରୁଥିଲେ, ଏକଦମ ସୁନ୍ଦର ସାର୍। ତାଙ୍କର ଯେଭଳି ତାଙ୍କର ସେ ପଢୁଥିଲେ ଶ୍ଲୋକ ଅଭିଭାଷଣ, ମୁଁ ତାଙ୍କ ଅଭିଭାଷଣରେ ମୁଗ୍ଧ। ମୋତେ ଆନନ୍ଦ ଲାଗୁଛି, ସୁଦୂର ତାଳପଦାଠୁ ଦୁର୍ଗା ଦେବୀ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ମୁଁ ଅତିଥି ହେଇଯାଇଛି, କିନ୍ତୁ ଗୁର୍ଦା ପାଟଣାର ଆଜି ଏହି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀମାଙ୍କର ଏ ଯେଉଁ ବାର୍ଷିକ ଉତ୍ସବ, ଇଏ ତାର ଭିନ୍ନ ନିଆରା।
ଏଠି ମା ମାନେ ବସିଛନ୍ତି, ଛୁଆର ବାପ ମାନେ ବସିଛନ୍ତି, ତେଣୁ ମା ମାନେ ଗୋଟେ କରତାଳି ହେଇଯାଉ।
ଏଇପଟେ ଚାଲିବ। KG 1। ହଁ, କୃଷ୍ଣ ମୁଦୁଲି ପ୍ରଥମ, ବୀରେନ ଶାସନ ଦ୍ୱିତୀୟ। KG 2।
ତାକୁ ଉତ୍ସାହିତ କରିବା ପାଇଁ ଗୋଟେ କରତାଳି ହେବା ଦରକାର ନିଶ୍ଚିତ। ଜୋରଦାର ସେ ଗୋଟେ କରତାଳି ଦିଅନ୍ତୁ ପ୍ଲିଜ। ନାଇଁ, ଆସିଲାନି। ଆଉ ଗୋଟେ ଜୋରିଆ, ଆଉ ଗୋଟେ ଜୋରିଆ, ବହୁତ ଜୋରିଆ, ଯେମିତି ହାତକୁ କାଟିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।